ପାର୍ଲାମେଣ୍ଟ ସେସନର ଯେଉଁ ମେଜର ଇସ୍ୟୁ ଗୁଡ଼ିକ ରହୁଛି, ସେଇଟା ଆପଣଙ୍କ ପାଖରେ ମୁଁ ରଖିଦିଏ, ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯେଉଁ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ୍ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ। ଗତ 10 ବର୍ଷ ହେଲା 15 ଲକ୍ଷରୁ ଉର୍ଦ୍ଧ୍ୱ ଘର ବ୍ଲକ୍ କରିଦିଆଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକଲବ୍ୟ ସ୍କୁଲ ମଧ୍ୟ ପ୍ରତ୍ୟେକଟି ସିଡ୍ୟୁଲ୍ଡ ଏରିଆ ଯାହା ରହିଛି, ବ୍ଲକ୍ସ ରହିଛି ଓଡ଼ିଶାର, ସେଇଠି ମଧ୍ୟ କରାଯାଉ ଏବଂ ଯେଉଁ ବ୍ଲକ ମାନଙ୍କରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ମଧ୍ୟ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ସ୍ଥାପନା କରାଯାଉ। ଆପଣ କହିବେ କି ବାଲେଶ୍ୱର ଗୋଟେ ସାଟେଲାଇଟ୍ ୟୁନିଟ୍ ଅଛି। ଆମେ ସାଟେଲାଇଟ୍ ୟୁନିଟ୍ କହୁନାହୁଁ। ଯେଉଁ ପ୍ରକାର ଭାବରେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ଗୋଟେ ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ ଅଛି, ସେଇ ପ୍ରକାର ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଦକ୍ଷିଣ ଓଡ଼ିଶାରେ କୋରାପୁଟ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଏଇ ଜାଗାରେ ଏମ୍ସ ହସ୍ପିଟାଲ କରାଯାଉ। ତା ସହିତ ଯୁବବର୍ଗ ପାଇଁ IT park, semiconductor park, MSME park, textiles park ଏବଂ ଇଣ୍ଡଷ୍ଟ୍ରିଆଲ କରିଡୋର କରି ତାଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରାଯାଉ। ଆମର ଟ୍ରାଇବାଲ ଡେଭଲପମେଣ୍ଟରେ 162ଟି ପ୍ରପୋଜାଲ ଅବି ପର୍ଯ୍ୟନ୍ତ ST ଲିଷ୍ଟରେ ସାମିଲ କରିବା ପାଇଁ ପେଣ୍ଡିଂ ଅଛି। ହୋ, ମୁଣ୍ଡାରୀ, ଭୂମିଜ, ସୋରା, କୁଇ ଲାଙ୍ଗୁଏଜେସ୍ ଗୁଡ଼ାକ ଅଷ୍ଟମ ଅନୁଚ୍ଛେଦରେ କନଷ୍ଟିଟ୍ୟୁସନର ସାମିଲ କରାଯାଉ, ସେଇଟା ମଧ୍ୟ ରହିଛି। GST କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ମାନ୍ୟବର ଦଳର ସଭାପତି ବାରମ୍ବାର ଲେଖିଥିଲେ ଚିଠି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ଆମର ଡିମାଣ୍ଡ ରହିବ କି ସେଟା ସମ୍ପୂର୍ଣ୍ଣ ଭାବରେ GST ଛାଡ଼ କରାଯାଉ। ଚାଷୀମାନଙ୍କର ହିତରେ ଫସଲ ବୀମା ଯୋଜନାରେ ଯେଉଁ ଡିଲେ କରାଯାଉଛି, ଡେରି ହେଉଛି, ସେଇଟା ଯେମିତି ନ ହୋଇକରି କେନ୍ଦ୍ର ସରକାର ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। MSP ଯେଉଁ 3100 ଟଙ୍କା କୁହାଯାଉଛି, ସେଟା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ରେକମେଣ୍ଡେସନ କରି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଫର୍ଟିଲାଇଜରର ମଧ୍ୟ ଆଭେଲେବିଲିଟି ଇମିଡ଼ିଏଟଲି ଚାଷୀମାନଙ୍କ ପାଇଁ କରାଯାଉ। କନେକ୍ଟିଭିଟି, ରେଲୱେ କନେକ୍ଟିଭିଟି ରହିଛି। ରେଳବାଇ କ୍ଷେତ୍ରରେ ଅବି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଓଡ଼ିଶାରେ ରେଳବାଇ ସଂଯୋଗୀକରଣ ହେଇନାହିଁ, ସେଥିପାଇଁ ଆମେ ସେଇଟା ଡିମାଣ୍ଡ କରୁଛୁ। ବ୍ୟାଙ୍କିଂ କନେକ୍ଟିଭିଟି ଅବି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିପିରେ ଅବି ପର୍ଯ୍ୟନ୍ତ ବ୍ୟାଙ୍କିଂ କନେକ୍ଟିଭିଟି ହେଇନାହିଁ, ସେଇଟା କରାଯାଉ। ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ମଧ୍ୟ ଆଜି ଓଡ଼ିଶାର ଅନେକ ଦୂର ଦୂରାନ୍ତରରେ ଅବି ପର୍ଯ୍ୟନ୍ତ ଆଭେଲେବିଲିଟି ନାହିଁ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉ, କି ପ୍ରକାର ଭାବରେ ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ରହିବ। ରାଜ୍ୟର ଅନେକ ପେଣ୍ଡିଂ ଡିମାଣ୍ଡସ୍ ରହିଛି। କୋଲ୍ ରୟାଲ୍ଟି, କୋଇଲା ରୟାଲ୍ଟି ଅବି ପର୍ଯ୍ୟନ୍ତ 10 ବର୍ଷ ହେଲା ବୃଦ୍ଧି କରାଯାଏନି, ସେଟାକୁ ବୃଦ୍ଧି କରାଯାଉ। ଇରିଗେସନ୍ ପ୍ରୋଜେକ୍ଟ ଅନେକ ଗୁଡ଼ିକ ପେଣ୍ଡିଂ ଅଛି ଓଡ଼ିଶାର, ଯେଉଁଟାକୁ କି ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ୱୀକୃତି ଦେଇନାହାନ୍ତି। ମହାନଦୀ ଉପରେ ମଧ୍ୟ ଅନେକ ପ୍ରୋଜେକ୍ଟ ରହିଛି ଓଡ଼ିଶା ମଧ୍ୟରେ, ଯେଉଁଟାକୁ ସ୍ୱୀକୃତି ମିଳିନାହିଁ, ତାକୁ ସ୍ୱୀକୃତି ପ୍ରଦାନ କରାଯାଉ। ଅହିଂସାକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ସାମିଲ କରିବା ପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଥିଲେ ଏବଂ ଦଳର ସଭାପତି ବାରମ୍ବାର ଚିଠି ଲେଖିଥିଲେ, ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ସେଟା କରାଯାଉ। ଏବଂ ସଂରକ୍ଷଣ କ୍ଷେତ୍ରରେ ଯଦିଓ 33% ସଂରକ୍ଷଣର ବିଲ୍ ପାରିତ ହେଇଛି, ଆମର ଡିମାଣ୍ଡ ରହିବ କି ଇମିଡ଼ିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଯେଉଁ କୁହାଯାଉଛି କି 2027 କି 28 କି 29ରେ କରାଯିବ, ସେ ପ୍ରକାର ବିଳମ୍ବ ନ କରି ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଆମେ ଇମିଡ଼ିଏଟ୍ ତାର ଇମ୍ପ୍ଲିମେଣ୍ଟେସନ୍ 33% ମହିଳା ସଂରକ୍ଷଣ ଡିମାଣ୍ଡ କରିବୁ। ଧନ୍ୟବାଦ।
ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳରେ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ। ମୋତେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି, କାହିଁକିନା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଇକି ମାସେ ହେଇନି, ବାଲେଶ୍ୱରରେ କେତେବେଳେ ଘଟଣା ଘଟିଗଲା, କର୍ଫ୍ୟୁ ହେଲା ପର୍ଯ୍ୟନ୍ତ କଥା ଗଲା, ମାଇନରିଟି ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ସେଥିପାଇଁ ଏଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକିନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିଛି। ସେ ମହାନଦୀ ଇସ୍ୟୁ ହେଉ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ସବୁ ପାଇଁ ଏବଂ ଖାସ କରି ମହିଳାମାନଙ୍କ ପାଇଁ ହଉ, ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠାଇବୁ। ଏବଂ ଯେଉଁ କଥା ମୋ ପୂର୍ବରୁ ମୋର ବଡ଼ ମୋର ଭାଇ ସସ୍ମିତ ପାତ୍ର ମହୋଦୟ କହିକି ଗଲେ, ଯିଏ ଲିଡର ଅଫ୍ the house ଅଛନ୍ତି ରାଜ୍ୟସଭାର, ଯେ ଆମେ ସବୁ ଜାଗାରେ ସ୍ୱର ଉତ୍ତୋଳନ କରିଛୁ ଏବଂ ବହୁ ଜାଗାରେ ସମର୍ଥନ ମଧ୍ୟ କରିଛୁ, ଯେଉଁ ଜାଗାରେ ଇସ୍ୟୁ ଭିତ୍ତିକ ସମର୍ଥନ ମଧ୍ୟ କରିଛୁ। କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର ପାର ହେବ।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ 9 ଜଣ ସାଂସଦ ଅଛୁ, ସ୍ୱର ଉତ୍ତୋଳନ କରିବୁ। ଓଡ଼ିଶାର ହକ୍ ପାଇବା ପାଇଁ ଗୋଟେ ବିରୋଧୀ ଦଳର ଯାହା ଯାହା ଭୂମିକା ଅଛି, ତାକୁ ନିଭେଇବୁ। ଆଗାମୀ ଦିନରେ ଆପଣ ଦେଖିବେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱର କିପରି ଉତ୍ତୋଳନ କରାଯାଏ।
ଯେ ଓଡ଼ିଶାର 23% ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମେ ଲଢ଼େଇ କରିବୁ। ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଆମେ ଆଗରୁ ବି ରାଜ୍ୟସଭାରେ ଆନ୍ଦୋଳନ କରୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ, ପ୍ରସଙ୍ଗ ଉପସ୍ଥାପନ କରୁଥିଲୁ। ଏବେ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିବୁ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ। ଆଦିବାସୀ ଭାଷା ହୋ, ମୁଣ୍ଡାରୀ, ଭୂମିଜ, କୁଇ, ଗୋଣ୍ଡି, ସଉରା ଭାଷାର ବିକାଶ ପାଇଁ ଆମେ ଲାଗିବୁ।
ନାଇଁ, ଦେଖନ୍ତୁ, ନରମ ନଥିଲା। ଯେଉଁଟା ଲୋକହିତ ପାଇଁ କିମ୍ବା ଦେଶ ହିତ ପାଇଁ କିମ୍ବା ରାଜ୍ୟ ହିତ ପାଇଁ ଯେଉଁଟା ଥିଲା, ସେଇଟାକୁ ଆମେ ସମର୍ଥନ କରିଛୁ। ଯେଉଁ ବିଲ୍ ହେଉ କିମ୍ବା ଯେଉଁ ଆପଣଙ୍କର ଯାହା ବି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଥିଲେ, କିନ୍ତୁ ଆମକୁ ଯଦି ଲାଗୁଥିଲା ଏଇଟା ଓଡ଼ିଶା ସ୍ୱାର୍ଥରେ ନାହିଁ କିମ୍ବା ଦେଶ ସ୍ୱାର୍ଥରେ ନାହିଁ କିମ୍ବା ଲୋକଙ୍କ ସ୍ୱାର୍ଥରେ ନାହିଁ, ଆମେ ତା ବିରୁଦ୍ଧରେ ଆବାଜ ବି ଉଠେଇଛୁ।